ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଛୋଟଠାରୁ ବଡ଼ ଆବାଳକ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ ସହ ଭେଳିକି ଭେଳି ନୃତ୍ୟଗୀତର ଆସରରେ ଫାଟି ପଡୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡିଆବରେଇ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ଏ ହେଉଛି କଉଡିଆବରେଇ ଗାଁ। ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସଜସାଜ ସାଙ୍ଗକୁ ରଜ ଦୋଳି, ପୋଡ଼ପିଠା, ରଜପାନ, ଲୁଡୁ, ତାସ ଖେଳ ସହ ରଜଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତା ଝିଅମାନେ ନିଜ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁର ଆବାଳିକ ବୃଦ୍ଧବନିତା ସମସ୍ତେ ସାମିଲ ହୋଇ ପାଳୁଛନ୍ତି ରଜ ପର୍ବ।
ମୋ ନାଁ ବିଦୁଲତା ସ୍ୱାଇଁ। ମୁଁ ଏଇ କଉଡ଼ିଆବାରି ଗାଁର ଝିଅ। ମୋର ଶାଶୁଘର ହେଉଛି ବାଲିଆ କ'ଣ ଯେଉଁ ତାର୍ତୋଲ। ମୋର ବିବାହର ଦୀର୍ଘ 30 ବର୍ଷ ହେଲା ହୋଇସାରିଲାଣି। ଏହି ରଜ ଓଡ଼ିଆମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ଏହି ପର୍ବ ଯେହେତୁ ଆସ୍ତେ ଆସ୍ତେ ତା'ର ମୌଳିକତା କମିଯାଉଛି, ତାହାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଭଉଣୀମାନେ ପ୍ରଚେଷ୍ଟା କରି ପୁଣି ଥରେ ଏଇ ରଜ ମଉଜକୁ ଫେରାଇ ଆଣିଛୁ ଗାଁକୁ। ଆଉ ୟା ଦ୍ୱାରା ଆମେ ସମସ୍ତେ ଖୁସିରେ ଅଛୁ, ସମସ୍ତଙ୍କ ମନରେ ଆନନ୍ଦ। ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଖୁସି କେମିତି ରଜ ପାଳନ କରାଯାଉଛି।
ମୋ ନାଁ ସ୍ନିଗ୍ଧା ପଟ୍ଟନାୟକ। ମୋ ରାହାମାରେ ଆମ ବାପା ଘର ଏଇ ବାଲିଆବୁଦା ଗାଁ, କଉଡ଼ିଆବରେଇ ଗାଁ। ମୁଁ ରାହାମାରେ ବାହା ହେଇଛି। ଆଉ ଆମେ ଆଗରୁ ଯେମିତି ଛୋଟବେଳେ ରଜ ପାଳୁଥିଲୁ, ଏବେ ଆଉ ସେମିତି ରଜ ନାହିଁ। ସେଥିପାଇଁ ଆମେ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାବିଲୁ, ଆଗେ ଯେମିତି ରଜ ପାଳୁଥିଲୁ, ଏବେ ସେମିତି ଆମେ ରଜ ପାଳିବୁ। ସେଥିପାଇଁ ଆମେ ଗୋଟେ ଇଏ ପ୍ରୋଗ୍ରାମ୍ କଲୁ। ରଜ ଏଇ ନୂଆ ଏଇ ଆମେ ଯେମିତି ଆଗରୁ ପାଳୁଥିଲୁ, ସେମିତି ପାଳିବାକୁ ଚେଷ୍ଟା କଲୁ। ଆଉ
ଏପରିକି ପରିଣତ ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ୍ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପରି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ଦିବଂଗତମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତିଚିତ୍ର ପ୍ରଦର୍ଶନ ସହ ସଭା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଇଛନ୍ତି ଆୟୋଜକ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।